ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଦେଇଥିବା କଥାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ଆଗେଇ ଆସିଛନ୍ତି ବିର ମଲ୍ଲିକ। ତୃଣମୂଳ ସ୍ତରରେ ସଠିକ ବିକାଶର ରୂପାୟନ ପାଇଁ ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରିବା ପାଇଁ ଆଗେଇ ଆସିଛନ୍ତି କଟକ ଜିଲ୍ଲା ସାଲେପୁର ବ୍ଲକ ମହାଜନପୁର ଗ୍ରାମ ପଞ୍ଚାୟତର 15 ନମ୍ବର ୱାର୍ଡ ମେମ୍ବର। ଭୋଟରମାନଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରିବା ପାଇଁ ଧୈର୍ଯ୍ୟର ସହିତ ଆଗେଇ ଆସିଛନ୍ତି ୱାର୍ଡ ମେମ୍ବର ବିର ମଲ୍ଲିକ। 15 ନମ୍ବର ୱାର୍ଡର ସର୍ବାଙ୍ଗୀନ ଉନ୍ନତି ପାଇଁ ସ୍ୱପ୍ନକୁ ସତରେ ପରିଣତ କରିବା ପାଇଁ ଆଗେଇ ଆସିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ଓଡ଼ିଶା ସରକାରଙ୍କର ପ୍ରତିଟି ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଅଣ୍ଟା ଭିଡ଼ିଛନ୍ତି। 15 ନମ୍ବର ୱାର୍ଡର ଅସହାୟ ଦିବ୍ୟାଙ୍ଗମାନଙ୍କୁ ପ୍ରତି ମାସରେ ଭତ୍ତା ଟଙ୍କା ପାଇଁ ମାଗଣାରେ ପଞ୍ଚାୟତ କାର୍ଯ୍ୟାଳୟକୁ ନେବା ଓ ଆଣିବା ପାଇଁ ପ୍ରତିଶ୍ରୁତି ଦେବା ସହିତ 15 ନମ୍ବର ୱାର୍ଡ ଲୋକଙ୍କର ସମସ୍ୟାକୁ ସରପଞ୍ଚ, ବ୍ଲକ ପ୍ରଶାସନ ଓ ବିଧାୟକ ପ୍ରଶାନ୍ତ କୁମାର ବେହେରାଙ୍କ ପାଖରେ ଉପସ୍ଥାପନ କରି ସମସ୍ୟାଗୁଡ଼ିକୁ ସମାଧାନ କରିବାରେ ସଫଳ ହେବା ପାଇଁ ପ୍ରୟାସ ବଜାୟ ରଖିଥିବା ବିର ମଲ୍ଲିକଙ୍କୁ ୱାର୍ଡ ବାସିନ୍ଦା ଧନ୍ୟବାଦ ଜଣାଇଛନ୍ତି।
ମୋ ନାଁ ଅଶୋକ କୁମାର ସାହୁ। ମୁଁ ମହାଜନ ପଞ୍ଚାୟତର 13 ନମ୍ବର ୱାର୍ଡ଼ର ଜଣେ ସଭ୍ୟ। ଆଉ ଆମର ଯେଉଁ ସୁକୁଟା ଭାଇ, ତାଙ୍କ ନାଁ ବୀରବର ମଲ୍ଲିକ, ସିଏ ପଞ୍ଚାୟତର ବହୁତ ଉନ୍ନତମାନର କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ତାଙ୍କୁ ନେଇ ନିଜ ତରଫରୁ ସବୁ ପହଞ୍ଚେଇବେ। ତାଙ୍କୁ ଆମେ ସହଯୋଗ କରିବୁ, କେମିତି ଉନ୍ନତ କାମ ହେବ। ଆଉ ଏଥିପାଇଁ ଆମେ ପ୍ରୟାସ ଜାରି ରଖୁଛୁ। ଆଉ ସରକାରଙ୍କ ପାଖରେ ପହଞ୍ଚିବ ଆଉ ଏଇ ଯୋଜନା ସବୁ କାମ ରଖିଛି, ଲୋକମାନେ ଉପକୃତ ହେବେ।
ଧନ୍ୟବାଦ।
ମୋ ନାଁ ବିର ମଲ୍ଲିକ। ମୁଁ 15 ନମ୍ବର ୱାର୍ଡ଼ ନମ୍ବରର ସଭ୍ୟ। ଆଉ ସବୁ ଯୋଜନା ଆଉ ମୁଖ୍ୟମନ୍ତ୍ରୀ ପାଖରେ ଯୋଜନା ଯେଉଁଗୁଡ଼ା ଆଉଛି, ସେଗୁଡ଼ା ଯୋଜନା ମୁଁ ସମସ୍ତ ପାଖରେ ପହଞ୍ଚିବାକୁ ପ୍ରୟାସ କରିବି। ଏଇ ଯୋଜନାରେ ସବୁ ଯୋଜନା ଆଉଛି, ଲୋକ ଜାଣିପାରୁନାହାନ୍ତି। ଯୋଜନା କାର୍ଯ୍ୟକାରୀ କଲେ ଯୋଜନା କାର୍ଯ୍ୟରେ ଲାଗିବ, ଯୋଜନା କାର୍ଯ୍ୟରେ ରହିଯାଉଛି। ଆଉ ମୋର ସେଥିପାଇଁ ବହୁତ ଇଚ୍ଛା, ଯେଉଁ ଯୋଜନା ଲୋକ ପାଇପାରୁନାହାନ୍ତି, କେମିତି ପାଇବେ, କେମିତି କରି ପାଇବେ, ମୁଁ ତାଙ୍କୁ ସାହାଯ୍ୟ କରିବି। ସେମାନଙ୍କୁ ନେଇକିନି କେମିତି ହେବ, ମୋ ପାଇଁ ସେଇ ସବୁ ଲୋକ ରହିଲେ ସାହାଯ୍ୟ ପାଇବେ। ଯେଉଁ ହକ ହେବା ଦରକାର, ନବୀନ ସବୁ ଯୋଜନା ବାହାର କରୁଛି ମୁଖ୍ୟମନ୍ତ୍ରୀ, ସବୁ ଯୋଜନା କେମିତି ଲୋକ ପାଉଛନ୍ତି, ପାଇପାରୁନାହାନ୍ତି, ଏଇଟା କେହି କରିପାରୁନାହାନ୍ତି, ଯୋଜନାରେ ଯୋଜନା ରହିଯାଉଛି। ସେଥିପାଇଁ ମୋର ଇଚ୍ଛା, ମାନେ ମୁଖ୍ୟମନ୍ତ୍ରୀ ଭଲ ପାଇବା ଇଚ୍ଛା, ଯୋଜନା କେମିତି ଲୋକ ପାଇବେ ଆଉ କେମିତି ଭାବେ ସମସ୍ତେ ସହଯୋଗ କଲେ ଯୋଜନା ପାଇପାରିବେ। ଆଉ ମୁଁ ଏକା କରିବିନି, ଆପଣ ଯାଇ ପହଞ୍ଚିଲେ କାହା ନେଇଛି, ଆପଣ ମୋ କଥାରେ ଯିବେ, ଆପଣ ମୋ କଥା ଯିବେ, 5 ଜଣ 5 ଜଣ କଥା ରହିଲେ ସବୁ କାମ ହେଇପାରିବ। ଏକା କିଛି କରିପାରିବେ, ତମର ହେଲାନି ସିଏ ଯିବ, ତମର ତାର ହେଲାନି ଇଏ ଯିବ, ସମସ୍ତେ ମିଶିଗଲେ ସବୁ କାମ ହେବ। କରିବା ବାଧ୍ୟ ହେବ। ଯେଉଁ ଦ୍ୱାରା ପାଇବା ଯୋଗ୍ୟ ଯେମିତି ପ୍ରକାର ହଉ କରିବାକୁ ପଡ଼ିବ। ଦରକାର ପଡ଼ିଲେ କଲେକ୍ଟର ହଉ, ବିଡ଼ିଓ ହଉ, ମୁଁ ଯାଇକି ଅଭିଯାନ କରିବି। ଆପଣ ଦେଖନ୍ତୁ, ତାଙ୍କର ମିଡ଼ିଆରେ ଉଠେଇବି। ପ୍ରକୃତରେ ଘର ପାଇବାର ଅଛି ପାଇବ, ପ୍ରକୃତ ଭତ୍ତା ପାଇବାର ସେ ପାଇବ, ପ୍ରକୃତ ଯେଉଁ ଯୋଜନା ହେଉଛି ଲୋକଙ୍କ ପାଖରେ ପହଞ୍ଚିବ, ମୁଁ ସେ ଯୋଜନା ପହଞ୍ଚେଇବି। ତ ମୋର ଏତିକି ନିବେଦନ, ଆପଣ ମୋତେ ସାହାଯ୍ୟ କରିବେ, ମୁଁ ଆଉ ବହୁତ ଯୋଜନା ନେଇକି ଆପଣ ସେ ସୁଧରେ ଆପଣ ଆଗକୁ ସବୁ କାମରେ ମୁଁ ସାହାଯ୍ୟ କରିବି, ମୋତେ ଟିକେ ସାହାଯ୍ୟ କଲେ।
ଧନ୍ୟବାଦ।
ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।